ଆଜି ଆମେ ଦେଖିବା କ୍ଷେତ୍ରଫଳ ଆଉ ଚାପ। କ୍ଷେତ୍ରଫଳ ଆଉ ଚାପ ମଧ୍ୟରେ କ'ଣ ସମ୍ପର୍କ ଦେଖିବା। ଯଦି ଆମେ ଏଇଠିକି ଦେଖ ପିଲେ, ଯଦି ମୁଁ ଏଇ ଦୁଇଟା କପ୍, ଇଏ ଚା କପ୍ ଦେଖୁଛ, ଯଦି ମୁଁ ଏଇ ଦୁଇଟା କପ୍ ଉପରେ ଜଣକୁ ଠିଆ ହେବା ପାଇଁ କହିବି, ସେ କ'ଣ ହବ? ଚେପା ହେଇଯିବ କି ନାହିଁ? ଯଦି ମୁଁ ଏଥିରେ ଗୋଟେ ପାଦ, ଏଥିରେ ଗୋଟେ ପାଦ ବା ଦୁଇଟା ବି ଦେଇଦେବି, ତ ସେ ଠିଆ ହେଲା ପରେ ପାଦ କ'ଣ ହବ? ନିହାତି ଇଏ କପ୍ ସବୁ ଚେପା ହେଇଯିବ। କାହିଁକି ଆଉ ଏବେ କ'ଣ ହବ ଆମେ ଦେଖିବା। ସେଇ କପ୍ ଉପରେ ଆମେ ଜାଣିଛୁ, କପ୍ ଉପରେ ଠିଆ ହେଲେ ନିହାତି କପ୍ ଚେପା ହେଇଯିବ ନା? କିଛି ଡାଉଟ୍ ଅଛି କି? ନିହାତି ଚେପା ହବ। ଏବେ ମ୍ୟାଜିକ୍ ଦ୍ୱାରା ମୁଁ ଠିଆ କରେଇବି, ଜଣେ ପିଲାକୁ ଠିଆ କରେଇବି, ଇଏ ଚେପା ହବନି। ହେଲା, ଏଇ ଝିଅ ଡାକିବା, ଆସ, କିଛି ହବନି। ଏଇ ଟେବୁଲ ଉପରକୁ ଆସ, ଏଇ ଟେବୁଲ ଉପରକୁ ଆସ, ଏଇ ଟେବୁଲ ଉପରକୁ। ଏ ଚେୟାର ଉଠିକି ଆ, ଏ ଠିଆ ହ, ଏଠି ଆ। ଛୋଟ ପିଲା ତ ତେଣୁ। ଆଚ୍ଛା, ଏଇ ଠିଆ ହେଲା। ଏବେ ମୁଁ କହିବି, ଆମେ ଜାଣିଛେ ଏଇ ଯୋଉ କପ୍ ଭିତରେ ଯଦି ଆମେ ଜଣେ ପିଲାକୁ ଠିଆ କରେଇବା କପ୍ ଉପରେ କି, ସେ ନିଶ୍ଚୟ କ'ଣ ହବ? ଚେପା ହେଇଯିବ। ଇଏ କୌଣସି ଡାଉଟ୍ ନାହିଁ। ଏବେ ମୁଁ କ'ଣ କରିଛି, ୟା ଉପରେ ଏଇଭଳିଆ ଟିକେ ରଖିଦେଲି, ଇଏ ସାପଟ ଦେଲି। ଇଏଟା ସୁଲ ଜାଣିଛ, ଏଇଠି ପାଦ ଦେ। ଆସ୍ତେ ଆସ୍ତେ ଆସ୍ତେ, ଆଉ ଆକୁଆ, ବାସ୍। ଏବେ ଛାଡ଼ିଦିଅ। ଦେଖିଲ ସେ ପଡୁଛି କି? ଏ ତଳୁ ନେ, କପ୍ ଗୁଡ଼ା ନେ, ଦେଖାଯାଉଛି ପୁରା। ଏବେ ଆମେ ଦୁଇ ତିନିଟା କପ୍ ନେଇଥିଲୁ, ସେ ଠିଆ ହେଲେ ପଡ଼ିଯିବ ନିହାତି, ଜାଣିଥିଲ। ଏବେ ମୁଁ ପାଞ୍ଚ ଛଅଟା କପ୍ ତାପରେ ଗୋଟେ ପ୍ଲେଟ୍ ରଖିଦେଲି, ଏବେ ସେ ଠିଆ ହେଇଛି। ଏବେ କିଛି ହଉଛି କି? ଏବେ କିଛି ହଉନି। ତାହେଲେ ଏବେ ଆମେ ଦେଖିବା କାହିଁକି ଏମିତି କାହିଁକି ହେଲା, ଏମିତି କାହିଁକି ହେଲା। ଆଚ୍ଛା, ଏବେ ଆମେ ଦେଖିବା ଏମିତି କାହିଁକି ହେଲା। ତ ଯୋଉଟା ଫଟୋ ଉଠେଇ ନେଲ ୟାର, ଆଉ ଜଣେ ଦେଇ ଆସିକି ପାଦ ଠାରୁ ଉପରକୁ ପୁରା ପାଦ ଯେମିତି ଆସିବ। ଭଲ ଉଠେଇଲୁ, ଓକେ କର। ତ ଏବେ ଖୋଲି ପଡ଼ ଧୀରେ କି। ଏବେ ଆମେ ବୁଝେଇବା କାହିଁକି ଏମିତି ହେଲା। ଯେତେବେଳେ ଆମେ ଦୁଇଟା କପ୍ରେ, ଦୁଇଟା କପ୍ ବା ଚାରିଟା କପ୍ରେ ଆମେ ଯଦି ରଖିବୁ, ତାହେଲେ କ'ଣ ହବ ଛୁଆ? ୟାର କ୍ଷେତ୍ରଫଳ ମାନେ ଏରିଆ କମିଗଲା କି ନାହିଁ? ଏରିଆଟା କମିଯାଉଛି, ଛୋଟ ଜାଗା ହଉଛି। ଏରିଆ ଯେତେବେଳେ କମିଯିବ, ତାହେଲେ ଚାପଟା ବେଶୀ ପଡ଼ିବ। ମୁଁ କ'ଣ କହିଥିଲି? ଏରିଆ କମିଗଲେ ଚାପ ଅଧିକ। ତେଣୁ ଏଠି ଚାରିଟା କପ୍ ଦେବାରୁ କ'ଣ ହେଲା? ଏରିଆ ଛୋଟ ହେଲା। ତେଣୁ ତାପରେ ଠିଆ ହେଲେ କ'ଣ ହବ? ଚାପଟା ଅଧିକ ପଡ଼ିବ, କାରଣ ଏରିଆ କମିଗଲା। ଯେତେବେଳେ ମୁଁ ଏମିତି କରି ୟାପରେ ଏଇଟା ଥୋଇଦେଲି, ଏବେ କ'ଣ ହେଲା? ଏରିଆ ବଢ଼ିଗଲା। ଏରିଆ ବଢ଼ିଗଲା ମାନେ ଚାପଟା କମ୍ ଆସିବ। ଏବେ ତମେ ଯେକୌଣସି ପିଲା ବି ଠିଆ ହେଇପାରିବ, କିଛି ହବନି। ଏବେ ଗୋଟେ ପୁଅ ପିଲା ଡାକିବା ଆମେ, ଆସିବ ଦେଖିବା। ଗୋଟେ ପୁଅ ପିଲାକୁ ଠିଆ କରିବା, ଦେଖିବା କ'ଣ ହଉଛି। ଆସ, ଟେବୁଲ ଉପରକୁ ଆସ। ଏଇଠି ଠିକ ମଝିରେ ପାଦ ଦେ, ମଝିରେ, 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 ଏ ମଝି, ମଝି କହିଲା ଯେ ବୁଝି ପାରୁନି। ମଝିରେ ଠିକ, ଏଇଠି ଆସ। ପାଦଟା ଏଇଠି ପକା। କୋଉଠି ଆସ୍ତେ କି ସେ ମଝିକି ଆଉ ଟିକେ ଟେବୁଲ ସୋଟାକେ ଆକୁଆ ବାଲାନ୍ସ ରଖିପାରୁଛି। ରଖ ସିଧା। ଏବେ ଦେଖ, ଏତେ ଓଜନର ପିଲାଟା ବି ଠିଆ ହେଇପାରିଛି, କପ୍ କିଛି ହଉନାହିଁ। ଦେଖିବା ତ, ଇଏ ବି ସେଇ ଏରିଆ ବଢିବା ଦ୍ୱାରା ଚାପ କମି ଯାଉଛି, ବୁଝିଲ ତ? ଯଦି ୟା ଦେହରେ ପୁରା ସଟି ଯାଇ ଏତେ ଦୂର ପ୍ରେସର କରିଛି, ଚାପ ଯାହାକି ୟା ଦେହରେ ଲଟକି ଯାଇକି ପଡୁ ବି ନାହିଁ, ତାହେଲେ କେତେ ଚାପ ଥିଲା ଦେଖିପାରୁଛ? କିନ୍ତୁ କପ୍ କିଛି ହେଲା କି? କାରଣ ଏରିଆ ବଡ଼ ହେଲେ ଚାପ କମିଯିବ, ଆଉ ଏରିଆ ଛୋଟ ହେଲେ ଚାପ ବଢ଼ିଯିବ।
ଇଏ ହେଲା ଏ ସାଇନ୍ସର, ମାନେ ବିଜ୍ଞାନର ମାନେ ହେଉଛି ଏଇଆ। ରହିଲି, ଭଲ ଲାଗିଲେ ଲାଇକ୍ କରିବ। ବାଏ।